ଜଗତସିଂହପୁର ସଦରସ୍ଥିତ ପୁରୋହିତପୁରଠାରେ ଥିବା ଆଶୁତୋଷ ଆସୋସିଏଟ୍ ନାମକ ଏକ ବେସରକାରୀ କାର୍ଯ୍ୟାଳୟରେ ଘଟିଛି ଏଭଳି ଘଟଣା। ସୂଚନା ଅନୁସାରେ, ଜଗତସିଂହପୁର ସଦରସ୍ଥିତ ଆଶୁତୋଷ ଆସୋସିଏଟ୍ ନାମକ ଏକ ଘରୋଇ ସଂସ୍ଥାରେ ପୀଡ଼ିତା ଜଣକ ଗତବର୍ଷ ଅଗଷ୍ଟ ମାସରୁ ଆକାଉଣ୍ଟାଣ୍ଟ ଭାବରେ କାର୍ଯ୍ୟ କରି ଆସୁଥିଲେ। କାମ କରିବାର ପ୍ରାୟ 4 ମାସ ପରେ ସଂସ୍ଥା ମାଲିକଙ୍କ ଭାଇ ଅଶ୍ୱିନୀ ଦାସ ସମ୍ପୃକ୍ତ ଯୁବତୀ କର୍ମଚାରୀ ଜଣଙ୍କୁ ଅଶ୍ଳୀଳ ଇଙ୍ଗିତ, ନିର୍ଯାତନା ତଥା ଦୁଷ୍କର୍ମ ଉଦ୍ୟମ କରିବା ପାଇଁ ପଛାଇ ନଥିଲେ। କଥାକୁ କାହାରିକି ଆଗରେ ନ କହିବା ପାଇଁ ପୀଡ଼ିତାଙ୍କୁ ଆର୍ଥିକ ପ୍ରଲୋଭନ ଦେଖାଇବା ସହିତ ବିଭିନ୍ନ ପ୍ରକାର ଧମକ ଚମକ ଦେଉଥିଲେ, ଯାହାର ପ୍ରତିବାଦ କରି ପୀଡ଼ିତା ଜଣକ ନିଜ ସମ୍ପର୍କୀୟ ତଥା ଅନ୍ୟ କର୍ମଚାରୀଙ୍କୁ କହିଥିଲେ ସୁଦ୍ଧା କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ସଂସ୍ଥାରୁ ଚାକିରି ଛାଡ଼ି ଦେଇଥିଲେ। ତାପରେ ମଧ୍ୟ ଅଭିଯୁକ୍ତ ତାଙ୍କୁ ବିଭିନ୍ନ ଦିଗରୁ ଚାପ ପ୍ରୟୋଗ କରିବା ସହିତ ପୀଡ଼ିତାଙ୍କ ଭଡ଼ା ଘର ଉପରେ ପୈତୃକ ଗାଁକୁ ଯାଇ ଚାପ ପ୍ରୟୋଗ କରିଥିଲେ। ଏପରିକି କିଛି ଅସାମାଜିକ ଲୋକଙ୍କୁ ସାଙ୍ଗରେ ଧରି ପୀଡ଼ିତାଙ୍କ ଘର ଆଗରେ ଖଣ୍ଡା, ବନ୍ଧୁକ ଭଳି ମାରଣାସ୍ତ୍ର ଦେଖାଇ ପୀଡ଼ିତାଙ୍କ ପରିବାରକୁ ଭୟଭୀତ କରିବା ସହିତ ହତ୍ୟା ଧମକ ଦେଉଛନ୍ତି। ପୀଡ଼ିତାଙ୍କ ପରିବାର ପକ୍ଷରୁ ଏ ସମ୍ପର୍କରେ ପ୍ରଥମେ ତିର୍ତ୍ତୋଲ ଥାନା, ପରେ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରାଯିବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
2024 ମସିହାରୁ ମୁଁ ଆଶୁତୋଷ ଆସୋସିଏଟ୍ରେ ଜବ୍ କରୁଥିଲି। ତାପରେ ଅଫିସରେ 2-4 ମାସ ଠିକ୍ଠାକ୍ ଚାଲିଲା। ତାପରେ ମାର୍ଚ୍ଚ ମାସ ପାଖରୁ ମୋତେ ତାଙ୍କର ଓନର୍ ଯିଏ, ଅଫିସର ଓନର୍ ଯିଏ ଅଶ୍ୱିନୀ କୁମାର ଦାସ ଅଛନ୍ତି, ତାଙ୍କର ଖରାପ ନଜର ମୋ ଉପରେ ପଡ଼ିଥିଲା। ତେଣୁକରି ମୁଁ ତାଙ୍କ ମିସେସ୍କୁ ବି ଜଣେଇଥିଲି ସବୁ ଜିନିଷ। ଜଣେଇଲା ପରେ ବି କୌଣସି ପ୍ରକାର କିଛି ସେ ବହୁତ ଚେଷ୍ଟା କଲେ ବୁଝେଇବା ପାଇଁ ବି, ସେ କିଛି ବି ଫଳପ୍ରଦ ହେଇନଥିଲା। ସେଥିପାଇଁକି ମୁଁ ତାଙ୍କ ଫ୍ୟାମିଲି ଲୋକଙ୍କୁ ବି ଜଣେଇଥିଲି। ଏସବୁରେ କୌଣସି ପ୍ରକାର କିଛି ମୁଁ କାହାର ସାହାଯ୍ୟ ପାଇଲିନି। ବହୁତ ଚେଷ୍ଟା କଲେ ବି ତାଙ୍କ ମିସେସ୍, ତାଙ୍କର ଫ୍ୟାମିଲି, ମା, ଭାଉଜ ସମସ୍ତେ ବି ଜାଣିଥିଲେ। ଏସବୁ ଜଣାଇଲା ପରେ ବି ସେ ମୋତେ ବାରମ୍ବାର ମାନେ ଯିବା ପାଇଁ ତାଙ୍କ ସହିତ ସେ ଡାକିଥିଲେ। ସେସବୁକୁ ମୁଁ ନିଜେ ନିଜ ଭିତରେ ସମାଧାନ, ତାଙ୍କର ଯେହେତୁ ପରିବାର ଅଛନ୍ତି, ସେ ଜଣେ 44 ଏଜ୍ର ଲୋକ, ତାପରେ ତାଙ୍କର 14 ବର୍ଷର ଜଣେ ପୁଅ ବି ଅଛନ୍ତି, ତାଙ୍କ ମିସେସ୍, ସେଥି ସବୁ ଭାବିକି ମୁଁ ମୋ ଫ୍ୟୁଚର୍ ତାଙ୍କମାନଙ୍କ ବିଷୟରେ ଭାବିକିରି ମୁଁ ଚୁପଚାପ ରହିକି ନିଜ ପରିବାର ଭିତରେ ସମାଧାନ କରିବା ପାଇଁ ଚାହିଁଥିଲି। ଏସବୁ ଜିନିଷ ସମାଧାନ ଯେତେବେଳେ ଅଫିସରେ ନହେଲା, ସେ ମୋ ଉପରେ ବହୁତ ସାରା ମୋତେ ଟର୍ଚର୍ କରିଛନ୍ତି ମେଣ୍ଟାଲି, ଯେଉଁଟାକି ମୋତେ ନଗଲେ ମୁଁ ପେଟ୍ରୋଲ ପକାଇ ଜାଳିଦେବି, ଫୋନ୍ ଭାଙ୍ଗିଦେବା, ଆଉ ମୋ ଉପରେ ବହୁତ ସାରା ଟର୍ଚର୍ କରିଛନ୍ତି, ଯେଉଁଟାକି ତୁ ଅଫିସ୍ ବାହାରକୁ ଆସ, ମୋ ସହିତ ଯିବୁ, ଯଦି ନ ଯିବୁ ତୋତେ ଗୋଡ଼େଇ ଗୋଡ଼େଇ ରେପ୍ କରି, ଯେଉଁଟାକି ମୋ ରେକର୍ଡ଼ିଂ ବି ଅଛି ମୋ କତିରେ, ମୋ ପ୍ରୁଫ୍ ଅଛି। ବାକି ତାପରେ ମୁଁ ଯେତେବେଳେ ଏସବୁ ଜିନିଷ ଅଫିସରେ ମୁଁ ସମାଧାନ କରିନପାରିଲି, ମୁଁ ତାଙ୍କର ସମସ୍ତ ଷ୍ଟାଫ୍ମାନଙ୍କୁ ମୋର ସବୁ ଯେତେ ମୋ ଆକାଉଣ୍ଟରେ ବୁଝୁଥିଲେ, ଯେହେତୁ ସବୁ ଜିନିଷ ମୁଁ ହିସାବ ପତ୍ର ହସ୍ତାନ୍ତର କରି ଦୁଇ ମୋତେ ବି ଅଫିସରୁ ଛୁଟି ଦେଉନଥିଲେ। ଛୁଟିରେ ମୁଁ 2 ଦିନ ଛୁଟିରେ ଅଫିସରୁ ପଳେଇ ଆସି ଘରକୁ ଆସିଲା ପରେ ମୋ ଘରେ ଆସି ରାତି 12ଟାରେ ପହଞ୍ଚିକି ମଦ୍ୟପାନ କରିକି ସେମାନେ ବହୁତ ସାରା ଆସି ଘର ଲୋକଙ୍କୁ ହଇରାଣ କରିଛନ୍ତି। ରାତି 12ଟାରେ ଆସିକି 4 ଜଣ 5 ଜଣ ଆସିକି ଆମ ଘର ଆଗରେ। ସେସବୁ ପରେ ମଧ୍ୟ ଆମ ଘର ଲୋକ ବୁଝିବା ପାଇଁ ତାଙ୍କୁ ବହୁତ ଚେଷ୍ଟା କରିଛନ୍ତି। ଏସବୁ ନ ବୁଝିଲେ, ନ ବୁଝିକି ଓଲଟା ସେ ଆମ ଘର ଲୋକଙ୍କୁ ଧମକ ଦେଇଛନ୍ତି, ତାକୁ ଡାକ, ସିଏ ମୋର ସେକେଣ୍ଡ ସ୍ତ୍ରୀ ରହିବ, ମୁଁ ତାକୁ ରାଣୀ କରି ରଖିବି, ମୋତେ ମୁଁ ପଇସା ବାଲା, ମୁଁ କୋଟିପତି, ମୁଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛି। ଏସବୁ ଜିନିଷକୁ ମୋତେ ଲୋଭ ଦେଖେଇକିରି ନିଜର ଦ୍ୱିତୀୟ ସ୍ତ୍ରୀକୁ ଜବରଦସ୍ତି କରିବା ପାଇଁ ଚାହୁଁଥିଲେ। ଆଉ ଏ ଅଫିସରେ ମଧ୍ୟ ଏକୁଟିଆ ପାଇଲା ବେଳେ ଜବରଦସ୍ତି କରିବା ପାଇଁ ବାର ବାର ଚେଷ୍ଟା କରିଛନ୍ତି। ଏସବୁକୁ ମୁଁ ବିରୋଧ କଲେ ମୋତେ ବହୁତ ଧମକ ଚମକ ଦେଇଛନ୍ତି, ତୋ ପରିବାର ଲୋକଙ୍କୁ ଏଇଟା କରିଦେବି, ସେଇଟା କରିଦେବି। ଏବେ ବି ମୋ ପରିବାର ଲୋକଙ୍କୁ ବର୍ତ୍ତମାନ ଘରକୁ ଆସିକି, ମୁଁ ଯେତେବେଳେ ଘରକୁ ଆସିଲି ଅଫିସରୁ ବି ତାଙ୍କ ଘର ଲୋକଙ୍କୁ, ଆମ ଘର ଲୋକ ତାଙ୍କ ଘର ଲୋକଙ୍କୁ ଜଣେଇକି ବହୁତ ସମାଧାନ କରିବା ପାଇଁ, ନିଜ ପରିବାର ଭିତରେ ବାହାରକୁ କଥା ନ ଯାଉ, ସମସ୍ତଙ୍କ ଇଜ୍ଜତ ମତ ପାଇଁ ବହୁତ ଚେଷ୍ଟା କଲା ପରେ ବି ସମସ୍ତେ ବିଫଳ ହେଲେ। ତାପରେ ବି ସେ ଘରକୁ ଆସିକି ଆମର ମାନେ ହତ୍ୟାର ଧମକ ଦେଇ ତାର ତଲୱାର ଖଣ୍ଡା ସହିତ ଖଣ୍ଡା ବନ୍ଧୁକ ଏସବୁ ଆଣି ଘର ଲୋକଙ୍କୁ ଧମକେଇଛି କି ଅର୍ପିତା ତାଙ୍କୁ ଝିଅକୁ ଡାକ, ନହେଲେ ନାଇଁକି ମୁଁ ହେଉଛି ସମସ୍ତଙ୍କୁ ମାରିଦେବି, ଉଡ଼େଇଦେବି, ରକ୍ତ ନଈ ବୁହାଇବି। ଏସବୁ ଜିନିଷକୁ ମୋତେ ଏସବୁ ଜିନିଷରୁ ଦୂରେଇବା ପାଇଁ ଘର ଲୋକ ବି ମଧ୍ୟ ମୋତେ ଘର ରଖିନଥିଲେ। ସେଥିପାଇଁ କି ଘରେ ଆସିକି ମୋତେ ଆମର ଯେଉଁ ଅଛି ହାଫ୍ କନଷ୍ଟ୍ରକ୍ସନ୍ ଘର ଚାଲିଥିଲା, ସେସବୁରେ ଜବରଦଖଲ କରି କାମ କରି ଘର ଲୋକଙ୍କୁ ଧମକ ଚମକ ଯେ ମୁଁ ଏ ଘରକୁ ଜେସିବି ଲଗେଇ ତାଡ଼ିଦେବି, ଜେସିବି ଲଗେଇକି ତାଡ଼ିକି ମୁଁ ଏଇଠି ମୋ ଭଣଜା ରହିବ, ଏଠି ମୁଁ ଏଇଠି ଘରେ ରହିବି, କେହି ରହିପାରିବେନି। ବର୍ତ୍ତମାନ ମଧ୍ୟ ମୁଁ ଯାଇଥିଲୁ, ଆମେ କେସ୍ କରିଥିଲୁ, ଆମେ ତିର୍ତ୍ତୋଲ ଥାନାରେ କେସ୍ କରିଥିଲୁ। ସେଠି 48 ଆୱାର କମ୍ପ୍ଲିଟ୍ ହେଲା ପରେ ମଧ୍ୟ କୌଣସି ପ୍ରକାର କିଛି ପାଇନଥିଲୁ। ସେଥିପାଇଁ ଏସ୍ ପି ସାର୍ଙ୍କୁ ଆମେ ଯାଇ ଦେଖା କରିକିରି ତାପରେ ସାର୍ ଆକ୍ସନ୍ ନେଇଥିଲେ। ବର୍ତ୍ତମାନ ଆମର ଫାଣ୍ଡି ଅଫିସର ଆମର କଥାକୁ ହସ୍ତାନ୍ତର କରାଯାଇଛି, ସେ ସବୁ ଇନଭେଷ୍ଟିଗେସନ୍ କରୁଛନ୍ତି। ଆମର ମୁଁ ପୋଲିସ ଷ୍ଟେଟମେଣ୍ଟ ସହିତ କୋର୍ଟରେ ମଧ୍ୟ ଷ୍ଟେଟମେଣ୍ଟ ଦେଇସାରିଲା, ମାଜିଷ୍ଟ୍ରେଟଙ୍କ ସହିତ କହିଲା ପରେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଫଳପ୍ରଦ ହେଇନି। ଏସବୁକୁ ନେଇକି ଦୋଷୀ ବର୍ତ୍ତମାନ ବି ମୁକ୍ତ ଆକାଶରେ ବୁଲୁଛି। ଏସବୁ ପାଇଁକି ମୋତେ ଆମ ଘର ଲୋକ ବର୍ତ୍ତମାନ ମଧ୍ୟ ବିପଦରେ ଅଛନ୍ତି। ସବୁଦିନ ଧମକ ଚମକ ଦିଆ ଚାଲିଛି କି ମାରିଦେବି, ଉଡ଼େଇଦେବି।
ତଳକୁ ଟିକେ। ହଁ।
ମାରିଦେବି, ଉଡ଼େଇଦେବି, ଏସବୁ ଜିନିଷରେ ମୋ ଘର ଲୋକ ବହୁତ ଭୟଭୀତ ହେଇକି ଅଛନ୍ତି। ସେଥିପାଇଁ ପୋଲିସ ପ୍ରଶାସନ ସମସ୍ତଙ୍କୁ ମୁଁ ହେଲ୍ପ ମାଗୁଛି କି ଯେଉଁଟାକି ଜୀବନ ପ୍ରତି ବିପଦ ଅଛି, ମୋତେ ଏଥିରୁ ନ୍ୟାୟ ମିଳୁ।
ଜୀବନ ପ୍ରତି ବିପଦ ଅଛି। ଆଚ୍ଛା, ଆପଣଙ୍କୁ ବାରମ୍ବାର ସେ କ'ଣ ଫେଭର ମାଗୁଥିଲେ?
ଆଜ୍ଞା।
କୁହନ୍ତୁ ସେଇ ଜିନିଷ। ମୋ ଝିଅ, ହଁ।
ମୋ ଝିଅ ଚିଣ୍ଟୁ ଭାଇନା ଅଫିସରେ ବର୍ଷ ହେଲା ଚାକିରି କରୁଥିଲା। ତାଙ୍କୁ ବାରବାର ଧମକ କଲା, ମୁଁ ତା ବାହା ହେବି, ମୁଁ ତା ସ୍ତ୍ରୀ କରିବି। ଏମିତି କରିବା ଦ୍ୱାରା ସେ ଭୟରେ ଭୟଭୀତ ହୋଇ ପଳେଇ ଆସିଲା। ପଳେଇ ଆସିଲା ପରେ ସେ ଆସି ଆମ ଘରେ ଧମକ ଦେଇ ଖଣ୍ଡା, ତରୁଆଲ ଆଉ ଭୁଜାଲି ଧରି ଘର ଦ୍ୱାର ଭଙ୍ଗା ଭଙ୍ଗି କରି ବନ୍ଧୁକ ଧରି ମଧ୍ୟ ଆସିକିରି ବାଡ଼ିଆ ବାଡ଼ି କଲା। ତେଣୁ ଆମେ ଭୟଭୀତ ହୋଇ ଆଇନର ଆଶ୍ରୟ ନେଲୁ। ଆଇନ ଏପର୍ଯ୍ୟନ୍ତ କିଛି ଆମ ସାହାଯ୍ୟ କରିନାହିଁ। ଆମେ SP office ଯାଇଥିଲୁ। SP office ଯାଇକରି ଗୁହାଲ କରିକି ଆସିଛୁ। ଆପଣ ଯାହା ସାହାଯ୍ୟ।
ଏବେ କ'ଣ ଆପଣ ଜୀବନ ପ୍ରତି
ଆମ ସମ୍ପୂର୍ଣ୍ଣ ବିପଦ ଅଛି। ଏବେ ମାରିଦେବା ଧମକ ମଧ୍ୟ ଦେଉଛି। ପରିବାର ଆମ ସମସ୍ତ ବିପଦ ମୁକ୍ତ
ବିପଦରେ ଅଛି?
ବିପଦରେ ଅଛନ୍ତି।
ମୁଁ ଗରିବ ଲୋକ,
ମୁଁ ଗରିବ ଲୋକ, ମୂଲ ଲାଗି ଚଳେ। ମୋର ଆଉ ନ୍ୟାୟ ନହେଲେ ମୁଁ ଆତ୍ମହତ୍ୟା କରି ମରିଯିବି, ଆଉ କ'ଣ କରିବି?
ଗାଁରେ ବୁଲି ପାରୁନି, ଯାଇପାରୁନି,
ମୁଁ ଗାଁକୁ ଯାଇପାରୁନି, ବୁଲି ପାରୁନି, କୌଣସି କାମ କରିପାରୁନି। ତେଣୁ ମୁଁ ଘର ଭିତରେ ପଶି ରହିଛି ଆଉ
ସବୁବେଳେ କବାଟ ଦେଇ ରହୁଛି।
ସବୁବେଳେ କବାଟ ଦେଇ ଘରେ ରହିଛି ଆଉ।
ହଁ।
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.